ଠକେଇ ଅଭିଯୋଗ, ଅଭିଯୁକ୍ତ ଅଟକ। ବିଭିନ୍ନ ଲୋକଙ୍କଠାରୁ ଲିଜ୍ ସୂତ୍ରରେ ନେଇଥିବା ପିକଅପ୍ ଓ ଟ୍ରାକ୍ଟର ବିକ୍ରି କରିଦେଇଥିବା ଅଭିଯୋଗରେ ଟାଉନ ପୋଲିସ ବଲାଙ୍ଗୀର ଇଚ୍ଛାପଡ଼ାର ନବୀନ ମିଶ୍ର ନାମକ ଜଣେ ଅଭିଯୁକ୍ତକୁ ଅଟକ ରଖିଛି। ସୂଚନା ଅନୁସାରେ, ଆଗଲପୁର ଥାନା ନୁନିଆପାଲି ଗାଁର ଲିଙ୍ଗରାଜ ପ୍ରଧାନଙ୍କ ପତ୍ନୀ ମହରଗୀଙ୍କ ନାଁରେ ଥିବା ବୋଲେରୋ ପିକଅପ୍ ନବୀନ ଲିଜ୍ ସୂତ୍ରରେ ନେଇଥିଲେ। ଗାଡ଼ିର ମାସିକ କିସ୍ତି ଟଙ୍କା ବୁଝାଇବା ସହ ଭଡ଼ା ବାବଦକୁ ମାସକୁ ମାସ କିଛି ଟଙ୍କା ଦେବାକୁ କହି ଗତବର୍ଷ ଡିସେମ୍ବର 12ରେ ଲିଙ୍ଗରାଜଙ୍କ ଠାରୁ ପିକଅପ୍ ନେଇଥିଲେ। ପରବର୍ତ୍ତୀ ସମୟରେ ସେ ମାସିକ କିସ୍ତି କି ଭଡ଼ା ଟଙ୍କା ଦେଇନଥିଲେ। ଶ୍ରୀ ପ୍ରଧାନ ମାସିକ କିସ୍ତିରେ ପିକଅପ୍ କିଣିଥିଲେ। ନବୀନ ପିକଅପ୍କୁ କେଉଁଠି ବିକ୍ରି କରିଦେଇଥିବା ଜାଣି ଲିଙ୍ଗରାଜ ଆଗଲପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ବଲାଙ୍ଗୀର ସହରର ହୋଇଥିବାରୁ ଶ୍ରୀ ପ୍ରଧାନ ଆଜି ଅପରାହ୍ନ 2ଟା ସମୟରେ ଟାଉନ ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। କେବଳ ଲିଙ୍ଗରାଜ ନୁହନ୍ତି, ଅଭିଯୁକ୍ତ ଆହୁରି ଅନେକ ଲୋକଙ୍କଠୁ ଠକେଇ କରିଥିବା ଜଣାପଡ଼ିଛି।
ମୋ ନାଁ ଲିଙ୍ଗରାଜ ପ୍ରଧାନ।
କେନ୍ ଗାଁ କାଣା?
ନୁନିଆପାଲି।
କେନ୍ ଥିଲେ?
ଆଗଲପୁର ଥାନା।
କାଣା ଏଇଟା?
ମୋର ପିକଅପ୍ଟା ହେଟା ନବୀନ ମିଶ୍ର ନେଇଯାଇଛି ଆଉ ସେଥିରେ ଇନଷ୍ଟଲମେଣ୍ଟ ନି ବୁଝାବା ନା ପଇସା ନେବା କି ଗାଡ଼ି ବି ନି ଦେବା। କେନ୍ ରଖିଛେ କାଣା ଯେ ଆମେ ନି ଜାଣବା। ଏଟା ଧରା ପଡ଼ିଛି ବୋଲେ ଥାନାକେ ଏସୁ କେସ୍ ଦେବା ଲାଗି ତାର ନାଁରେ।
085।